ମହୁମାଛି ଆକ୍ରମଣରେ 12 ଜଣ ଗୁରୁତର। କଣ୍ଟାମାଳ ବ୍ଲକ ଦପଲା ପଞ୍ଚାୟତ ବଉଳସିଙ୍ଗା ଅଙ୍ଗନୱାଡି କେନ୍ଦ୍ରରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲା ମହୁମାଛି। ଅଙ୍ଗନବାଡି ଦିଦି ଓ ରୋଷେୟା ସମେତ 10 ଜଣ ଶିଶୁକୁ ଗୁରୁତର ଅବସ୍ଥାରେ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦପଳା ପଞ୍ଚାୟତ ବଉଳସିଙ୍ଗା ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ରରେ ଥିବା ବରଗଛରେ ଶତାଧିକ ମହୁମାଛି ଘରା କରିଥିବା ବେଳେ ଆଜି ପିଲାଙ୍କ ପାଇଁ ବିପଦ କାରଣ ହୋଇଛି। କୌଣସି କାରଣବଶତଃ ମହୁମାଛିମାନେ ଅତିରିକ୍ତ ଭାବେ ଅଙ୍ଗନବାଡି ଓ ପ୍ରାଥମିକ ବିଦ୍ୟାଳୟର 10 ଜଣ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରୁଥିବା ବେଳେ ଜଣେ ଅଙ୍ଗନବାଡି ଦିଦି ଓ ଜଣେ ରୋଷିଆଙ୍କୁ ଆକ୍ରମଣ କରିଛନ୍ତି। ଆହତଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହାର ପ୍ରତିକାର ପାଇଁ ଅଭିଭାବକ ଓ ଶିକ୍ଷକମାନେ ଦାବି କରିଛନ୍ତି।